ସଚେତନତା ଅଭାବରୁ ସଠିକ୍ ଭାବେ ହୋଇପାରୁନି ମହାମାରୀ ଟୀକାକରଣ। କରୋନା ମହାମାରୀକୁ ନେଇ ସାରା ଦେଶରେ ଏକ ପ୍ରକାର ହଇଚଇ ସୃଷ୍ଟି ହେଉଥିବା ବେଳେ ମହାମାରୀର ପ୍ରକୋପରୁ ରୋକିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ ଲକଡାଉନ ଓ ସଟଡାଉନ କରାଯିବା ସହ ମହାମାରୀ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାଦ୍ୱାରା ମହାମାରୀକୁ ପ୍ରତିହତ କରିହେବ। ବହୁ ସ୍ଥାନରେ ଟୀକାକରଣ ପାଇଁ ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆଗ୍ରହ ପ୍ରକାଶ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଡ଼ବିଲ ବିକାଶ ମହଲ ପ୍ରାଙ୍ଗଣରେ ଟୀକାକରଣ ଚାଲିଥିବା ବେଳେ ଟୀକା ନେବା ପାଇଁ ଲୋକଙ୍କର ଦେଖାନାହିଁ। ଡାକ୍ତରଙ୍କ କହିବା କଥା, ବଡ଼ବିଲ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସଚେତନତା ଅଭାବରୁ ଲୋକଙ୍କ ମଧ୍ୟରେ ଭୟ ଥିବାରୁ ଟୀକାକରଣଠାରୁ ଦୂରେଇ ରହୁଛନ୍ତି ଏବଂ କିଛି ମାତ୍ରାରେ ସଚେତନ ନାଗରିକ ହିଁ ଟୀକା ନେବା ପାଇଁ ଟୀକା କେନ୍ଦ୍ରକୁ ଆସୁଛନ୍ତି।
କରୋନା ମହାମାରୀକୁ ନେଇକି ସାରା ଦେଶରେ ଏକ ପ୍ରକାର ଚହଳ ପଡ଼ିଥିବା ବେଳେ, ଯାହାକି ସରକାରଙ୍କ ତରଫରୁ ସଦାବେଳେ ଲୋକଙ୍କୁ ସଚେତନ କରାଇବା ସହ ଲୋକଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ତାହାର ଓଲଟା ଫଳ ଦେଖିବାକୁ ମିଳୁଛି ଆମ କେନ୍ଦୁଝର ଜିଲ୍ଲା ଖଣି ସହର ବଡ଼ବିଲ ଅଞ୍ଚଳରେ, ଯେଉଁଠିକି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ଯେଉଁଠିକି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲୁ ରହିଛି ବଡ଼ବିଲ ବିକାଶ ମହଲଠାରେ। ଯେଉଁଠି ଦେଖାଯାଉଛି, ଆପଣମାନେ ଆମ ପଛଆଡ଼େ ଦେଖିପାରୁଥିବେ, ଚେୟାର ଗୁଡ଼ିକ ପୁରା ଫାଙ୍କା ପଡ଼ି ରହିଛି। ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, କିନ୍ତୁ ଲୋକ ଆସୁନାହାନ୍ତି। ଯାହାକି ଏଠିକାର ଡକ୍ଟରଙ୍କ କହିବା କଥା, ଲୋକଙ୍କ ପାଖରେ ଠିକ୍ ଭାବରେ ସଚେତନତା ପହଞ୍ଚି ପାରୁନି, ଯେଉଁଥିପାଇଁ କି ଲୋକ ଏଠି ଆସିକି ଭ୍ୟାକ୍ସିନ୍ ନେବାରେ କୁଣ୍ଠାବୋଧ କରୁଛନ୍ତି। ତାଙ୍କ ପାଖରେ ଉଚିତ ଠିକ୍ ଭାବରେ ସଚେତନ ବାର୍ତ୍ତା ପହଞ୍ଚି ପାରୁନି। ଆମ ଗହଣରେ ଅଛନ୍ତି ଭ୍ୟାକ୍ସିନେସନ୍ କୋଭିଡ଼ର ଏକ ଭଲେଣ୍ଟିୟର, ଯିଏକି ହେମନ୍ତ ସାହୁ। ତାଙ୍କଠାରୁ ପଚାରି ବୁଝିବା ସେ ଏ ବିଷୟରେ କ'ଣ କହୁଛନ୍ତି।
ଆଜି ଆମର ଏଠି ଦୁର୍ଭାଗ୍ୟର କଥା ଅଛି କି ଆମର ଏଠି ଭ୍ୟାକ୍ସିନ୍ ଅଛି, ତଥାପି ଲୋକ ଏଠି ଆସୁନାହାନ୍ତି। ଏଠି ସଚେତନ କରିବାର ବହୁତ ନିହାତି ଜରୁରୀ ଅଛି। ଆମ ହାଟିଂରେ ଲୋକ ଏଠି ଲୋକକୁ ଡର ହେଇଯାଇଛି କି ଆମର ଭ୍ୟାକ୍ସିନ୍ ଦେଲେ ଆମେ ମରିଯିବୁ। ଏଇଟା ହାଟିଂରୁ ଆମର ବସ୍ତିରୁ ଆମକୁ ନେଇକରି ସବୁକୁ ସଚେତନ କରତେ ପଡ଼ିବ, ଲୋକକୁ ଏଠି ଆନତେ ପଡ଼ିବ କି ଭ୍ୟାକ୍ସିନ୍ ନେଲେ ଆମକୁ କ'ଣ କ'ଣ ଫାଇଦା ଅଛି। ଏଇଟା ଆମର ଦୁର୍ଭାଗ୍ୟର କଥା ଅଛି, ଆମେ ଏଠି ବସିକରି ଆମର ଭ୍ୟାକ୍ସିନ୍ ମତଲବ ବାପସ ହେଉଛି। ଇଏ ଆମର ମତଲବ ବଡ଼ବିଲ ପାଇଁ ଏଇଟା ବହୁତ ନୁକସାନର କଥା ଅଛି।
ଯେମିତିକି ଆପଣମାନେ ଶୁଣୁଥିଲେ କି ଆମର ଜଣେ ଭଲେଣ୍ଟିୟର ଭାଇ କହୁଥିଲେ, ଭ୍ୟାକ୍ସିନେସନ୍ ପାଇଁ ଲୋକଙ୍କ ମଧ୍ୟରେ ଏକ କୁପ୍ରଚାର ଚାଲିଛି କି ଭ୍ୟାକ୍ସିନ୍ ଦ୍ୱାରା ତାଙ୍କର ମୃତ୍ୟୁ ଘଟିବ, ଯାହାଫଳରେ କି ବହୁତ ଲୋକ ଭ୍ୟାକ୍ସିନ୍ ନେବା ପାଇଁ ମଧ୍ୟ ଡରୁଛନ୍ତି। ଯାହାକି ଦେଖିବାକୁ ରହିଲା, ଏଠିକି ପ୍ରଶାସନ ତରଫରୁ ଲୋକଙ୍କୁ ଉଚିତ ସଚେତନ କରାଗଲେ ଏ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ବହୁ ମାତ୍ରାରେ ସଫଳ ହୋଇପାରିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।